ଦିନ ଦ୍ୱିପ୍ରହରରେ ଏକାଥରେ ତିନିଟା ଘର ତାଲା ଭାଙ୍ଗି ଟଙ୍କା ସୁନା ଲୁଟିଲେ ଦୁର୍ବୃତ୍ତ। ଧାନ କାଟି ଯାଇଥିଲେ ଚାଷୀ, ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଆଜ୍ଞା, ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ଥାନା ପାଟଣା ବ୍ଲକ ଅନ୍ତର୍ଗତ ଏରଣ୍ଡେଇ ପଞ୍ଚାୟତର ଚତିରି ସାହିରେ ଏକାଥରେ ତିନି ଜଣଙ୍କ ଘରୁ ଚୋରି ହୋଇଯାଇଛି। ଚାଷୀ ଧାନ କାଟିବାକୁ ପରିବାର ସହ ଯାଇଥିବା ବେଳେ ଦିନ 12ଟା 12:30 ବେଳେ ଏହି ଅଘଟଣ ଘଟିଥିବା ଜଣାଯାଇଛି। ପାଖାପାଖି 12 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଯାଇଥିବା ଖବର ଆସିଛି।
ଆଜି 12:30 ଭିତରେ ଟଙ୍କା ପଇସା, ସୁନା ଗହଣା ଯେତେ ଯାହା ଥିଲା, ବାକ୍ସ, ଦୁଇଟା ଝିଅର ସୁନା ଗହଣା, ମୁଦି, କାନଫୁଲ ଯେତିକି ଯାହା ଥିଲା ସବୁ ଚୋରି କରି ନେଇଗଲେ। କ'ଣ ଆଉ କହିବି ଆଜ୍ଞା? ଥାନାରେ ଆପ୍ଲାଏ କରିଛୁ। ସେ ଯଦି କିଛି ଧରାଧରି କରିକିରି ମିଳେଇ ଦିଅନ୍ତେ, ତାହେଲେ ଭଲ ହେଇଥାନ୍ତା।
ଗ୍ରାମର ନିଶାକର ମହାନ୍ତ ଦୁଇ ଝିଅଙ୍କ ଲାଗି ରଖିଥିବା ସୁନା ଗହଣାଠାରୁ ଆରମ୍ଭ କରି ଘରୁ ଟଙ୍କା ପଇସା ମଧ୍ୟ ଚୋରମାନେ ଲୁଟ୍ କରିଛନ୍ତି। ବିଲରୁ ସେ ଫେରିବା ବେଳେ ଘର ଦ୍ୱାର ମେଲା ଥିଲା, ତାଲା ଭାଙ୍ଗି ଚୋର ପଶିଥିଲେ। ସେହିପରି ହୀରାଲାଲ ମହାନ୍ତଙ୍କ ଟଙ୍କା ପଇସା ସୁନା ମଧ୍ୟ ଚୋରି ହୋଇଯାଇଥିବା ଜଣାଯାଇଛି। ତେଣୁ ଦିନବେଳେ ଏହି ଚୋରି ପାଟଣା ଥାନା ପୋଲିସ ଲାଗି ଏକ ଚ୍ୟାଲେଞ୍ଜ ହୋଇଛି। ତେବେ ପୋଲିସ ନିଶ୍ଚିନ୍ତ ଚୋରକୁ ଧରୁ, ପୋଲିସ କୁକୁର ବ୍ୟବହାର କରୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମ ଘରର ସମସ୍ତେ ଯାଇଥିଲୁ ବିଲକୁ ଧାନ କାଟିବା ପାଇଁ। 11ଟା ବେଳେ ପଳେଇ ଯାଇଥିଲୁ। 1ଟା ବେଳେ ଖାଇବା ପାଇଁ ଯେତେବେଳେ ଆସିକି ଦେଖିଲୁ, ଘରର ସବୁ ତାଲା ଭଙ୍ଗା ହେଇ ଆଉ ଗଡ଼ରେଜ ଲକର୍ ତଡ଼ା ହେଇ ଆଉ ସୁନା ଟଙ୍କା ଯେତେ ଥିଲା ସବୁ ବାହାର କରି ସବୁ କାଢ଼ିକି ଧରି ପଳେଇ ଯାଇଛନ୍ତି। ମୁଁ ଦାବି କରୁଛି ସାର୍, ଥାନାବାଲାକୁ ସାର୍ ସାହାଯ୍ୟ ମାଗୁଛି କି କୁକୁର ଲଗେଇକି ଟିକେ ସର୍ଚ୍ଚ କଲେ ମୋ ଜିନିଷ ଗୁଡ଼ା ଯେମିତି ମିଳିବ, ସେଥିପାଇଁ ମୁଁ ଦାବି କରୁଛି।
ଥାନାରେ ଅଭିଯୋଗ ପରେ ଜଲ୍ଦି ଚୋର ଧରାପଡ଼ି ଚାଷୀଙ୍କ ଟଙ୍କା ସୁନା ଗହଣା ଫେରାଇବ ବୋଲି ସେମାନେ ଆଶା ପୋଷଣ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।